ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome my channel Amita Vlogs. Amita ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାଆଙ୍କର ଅଷ୍ଟମ ଦିନ। ମୁଁ ଆସିଛି ମାଆଙ୍କ ଦର୍ଶନ ପାଇଁ। ସେଦିନ ସୋମବାର ଥିଲା, ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିଲା ପରେ ମାଆଙ୍କ ଦର୍ଶନ କଲି। ମାଆଙ୍କର ଦୀପ ଲଗେଇଲି। ଦୀପ ଲଗେଇକି ଦର୍ଶନ ପାଇଁ ଆସିଲି। ଦେଖନ୍ତୁ, ଲୋକ ଟିକେ ଫାଙ୍କା ଅଛନ୍ତି। ମାଆଙ୍କ ଦର୍ଶନ ବହୁତ ସୁନ୍ଦରରେ ହେଇଗଲା। ଅନ୍ୟ ଟାଇମ୍ରେ ବହୁତ ଲୋକ ଭିଡ଼ ଥାଆନ୍ତି। ଟିକେ ଡେରି ହେଇଗଲେ ବହୁତ ଲୋକ ଭିଡ଼। ଚାଲନ୍ତୁ ମାଆଙ୍କର ଦର୍ଶନ କରିବା। ମୋ ସହିତ ଆପଣମାନେ ବି ମାଆଙ୍କ ଦର୍ଶନ କରନ୍ତୁ। ଦେଖନ୍ତୁ, ମା ବ୍ୟାଘ୍ର ଦେବୀ କେତେ ସୁନ୍ଦରରେ ମାଆଙ୍କ ସାଜସଜା ହେଉଛି। ଆହୁରି ମାଆଙ୍କର ସାଜସଜା ହେବ, ଏବେ ମାଆଙ୍କର ଆରମ୍ଭ ସାଜସଜାର। ଫୁଲ ଦିଆ ହେଇଛି, ପୂଜାରୀମାନେ ପୂଜା କରୁଛନ୍ତି। ବହୁତ ଭକ୍ତ ଫୁଲମାଳ ନେଇକି ଆସନ୍ତି ମାଆଙ୍କ ପାଖକୁ। ଫୁଲମାଳରେ ମାଆଙ୍କୁ ଏକଦମ ସଜା ହୁଏ, ପୁରା ମଣ୍ଡଣୀ କରିଦିଅନ୍ତି ମାଆଙ୍କୁ। ବହୁତ ସୁନ୍ଦର ଦିନ ଏବେ କଟୁଛି ଭଞ୍ଜନଗରର ମାଆଙ୍କ ଲାଗି। ଏତେ ଉତ୍ସବ ମୁଖରିତ, ବହୁତ ସୁନ୍ଦର। ଏବେ ଚାଲନ୍ତୁ ମା ଠାକୁରାଣୀଙ୍କ ଦର୍ଶନ କରିବା। ମାଆଙ୍କ ପାଖରେ ପୂଜା ଫୁଲ ଦେଉଛି, ପୂଜା ବି କରୁଛି। ପୂଜା ସେବକ ବହୁତ, ଦୁଇ ତିନିଟା ସେବକ ଅଛନ୍ତି ପୂଜା କରିବା ପାଇଁ। ଦେଖନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ମା ହଳଦୀ ମୁଖୀ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଦେଖନ୍ତୁ, ସତିକି ମା ଆସିକି ବସି ଯାଇଛନ୍ତି, ଆମମାନଙ୍କୁ ଦେଖୁଛନ୍ତି। ଦେଖିକି ମନ ଖୁସି ହୋଇଗଲା। ମୁଁ ପ୍ରଣାମ କରି ସେଇଠୁ ବାହାରିଲି। ଏବେ ଚାଲନ୍ତୁ ଯିବା ରାତିର ଦେଖିବା ପ୍ରୋସେସନ୍। ଦେଖନ୍ତୁ ରାତିର ପ୍ରୋସେସନ୍। ମୁଁ ରାତିର ବହୁତ ଗହଳିକି ଯାଏନି, ଗୋଟେ ସାଇଡ଼ରେ ଠିଆ ହେଇକି ମୁଁ ଆପଣମାନଙ୍କୁ ପ୍ରୋସେସନ୍ ଦେଖେଇବି। ଆଜି ଆମ ସାଇ ପାଖକୁ ବି ମା ଆସିବାର ଅଛି, ହେଲେ ବି ଆପଣ ଏଇଟା ଦେଖନ୍ତୁ, ଆରମ୍ଭରୁ ପ୍ରୋସେସନ୍ଟା ଦେଖନ୍ତୁ। କେତେ କାର୍ଟୁନକୁ ସଜେଇ ହେଇଛନ୍ତି, ଭିତରେ କାର୍ଟୁନ ମୁଖା ଭିତରେ ବସିଛନ୍ତି, ବହୁତ ସୁନ୍ଦର ନାଚୁଛନ୍ତି। ଦେଖନ୍ତୁ, ଭେରାଇଟି ଭେରାଇଟିର ବାଜାବାଲା ମାନେ କେମିତି ସୁନ୍ଦର। ଦେଖନ୍ତୁ ପ୍ରୋସେସନ୍। ଦେଖନ୍ତୁ, ଏବେ ବାଘ ବେଶ, କଳଘୋଡ଼ା।
ଆଗକୁ। ଏବେ ଦେଖନ୍ତୁ, ମା କାଳିକା ନାଚ କରି କରି ଆସୁଛନ୍ତି। ବହୁତ ସୁନ୍ଦର। ଡର ବି ଲାଗେ ମୋତେ ମାଆଙ୍କୁ ଦେଖିଲେ। ମାଆଙ୍କର ଏ ବିଶ୍ୱରୂପ ଦେଖିଲେ ମୋତେ ବହୁତ ଡର ଲାଗେ। ଏବେ ଚାଲନ୍ତୁ ଦେଖିବେ ଗୋଟେ ସିମ୍ପାଞ୍ଜି ବେଶ ପଡ଼ି। ଦେଖନ୍ତୁ, ଜଣେ କେତେ ବଡ଼ ସିମ୍ପାଞ୍ଜି ହେଇଛି, ଦେଖିଲେ ଗୋଟେ ଭୟାନକ ଲାଗୁଛି। ବହୁତ ଲୋକମାନଙ୍କୁ ସିଏ ମଜା କରଉଛି, ଖେଳଉଛି ମଧ୍ୟ, ବହୁତ ସୁନ୍ଦର କରଉଛି। ସବୁ ଦେଖିବାକୁ ଗୋଟେ ଆକର୍ଷଣ ହେଇଛି ସେଇଟା। ଏବେ ଦେଖନ୍ତୁ, ମା ବ୍ୟାଘ୍ର ଦେବୀ ଆସୁଛନ୍ତି। ଆପଣମାନେ ମା ବ୍ୟାଘ୍ର ଦେବୀଙ୍କ ଦର୍ଶନ କରନ୍ତୁ, ପ୍ରଣାମ ବି କରନ୍ତୁ। ଦେଖନ୍ତୁ, ମା ବ୍ୟାଘ୍ର ଦେବୀ, କୋଟି କୋଟି ପ୍ରଣାମ ମା ବ୍ୟାଘ୍ର ଦେବୀଙ୍କୁ। ଦେଖନ୍ତୁ, ମା ଯାଉଛନ୍ତି। ତାପରେ ପଛରେ ଆସୁଛନ୍ତି ମା ଠାକୁରାଣୀ। ଦେଖନ୍ତୁ, ମା ଠାକୁରାଣୀ ତାଙ୍କର ସବୁ ନେଇକି ସେ ଆସୁଛନ୍ତି। ମଝିରେ ମା ଠାକୁରାଣୀ, ଆଗରେ ପଛରେ ତାଙ୍କର ସବୁ ଦେଖ ଆସୁଛନ୍ତି। ସମସ୍ତେ ଦର୍ଶନ କଲେ। ଏବେ ଚାଲନ୍ତୁ ଆମ ସାଇକି ଆସିବାର ଦେଖିବେ। ଦେଖନ୍ତୁ, ଆମେ ଛାତ ଉପରେ ଠିଆ ହେଇକି ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ ସିମ୍ପାଞ୍ଜି ଦେଖିଥିଲେ, ସେ ସିମ୍ପାଞ୍ଜି କେମିତି ସମସ୍ତଙ୍କୁ ହଇରାଣ କରୁଛି, ଖେଳଉଛି, କାହାକୁ ଡରଉଛି, ପିଲାମାନଙ୍କୁ ଏମିତି ମଜା ମଜଲିସ୍ କରଉଛି। ଦେଖନ୍ତୁ, ଦେଖନ୍ତୁ, କାର୍ଟୁନ ବି ଦେଖିଥିଲେ, ସେଇଟା ସବୁ ଆସିକି ପହଞ୍ଚୁଛି। ଏଠି ଗୋଟେ ଜଣେ ଆଣିଛନ୍ତି ମାଆଙ୍କର ପୂଜା ପାଇଁ ବୋଲି ଆଣିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ନାଚ କରୁଛନ୍ତି ଏମାନେ। ଯେଉଁ ଘଣ୍ଟ ମାଦଳି ବଜାଉଥିଲେ, କାଠି ନାଚ ହେଉଛି। ଏତେ ସୁନ୍ଦର ନାଚ ମେନ୍ ରୋଡ଼ରେ ଯାହା ଦେଖିନଥିଲେ, ଏବେ ଏଇଟା ଦେଖନ୍ତୁ। ସେ ବହୁତ ସୁନ୍ଦର ଭାବେ ନାଚ କରୁଛନ୍ତି ସେମାନେ, ବହୁତ ଭେରାଇଟି ନାଚ କରୁଛନ୍ତି। ଯେହେତୁ ଆମେ ଛାତ ଉପରେ ଅଛୁ ନା, ତାର ସବୁ ରାସ୍ତାରେ ଅଟକିଲା ପରି ଦେଖାଯାଉଛି, ମାତ୍ର ଦେଖାଯାଉଛି। ବହୁତ ଗହଳି ନା, ସେଇଥିଲାଗି ଆମେ ଛାତ ଉପରକୁ ପଳେଇଥିଲୁ। ବହୁତ ଭେରାଇଟିରେ ନାଚୁଛନ୍ତି ସେମାନେ, ଦେଖିକି ପୁରା ମନ ଖୁସି ହେଇଯାଉଛି। ଦେଖନ୍ତୁ, ଏମାନେ ବାଜାବାଲା ଗୋଟେ ଦି ଟାଇପ୍ର ବାଜାବାଲା, ଏପଟେ ଚାଙ୍ଗୁ, ଏଇ ଟାଇପ୍ର ବାଜା ଏମାନେ ବଜାଉଛନ୍ତି। ବହୁତ ସୁନ୍ଦର ଭାବେ ଏମାନଙ୍କର ବାଜା ବି ବହୁତ ବଢ଼ିଆ। ମାନେ ବାହାଘର ଡିଜେ ମାନଙ୍କରେ ଯାଇକି ଯେଉଁ ନାଚନ୍ତି, ଏଇ ଟାଇପ୍ର ଏ ବାଜାଟା ବହୁତ ସୁନ୍ଦର ଭାବେ ଏମାନେ ବଜାନ୍ତି ବାଜା। ଦେଖନ୍ତୁ, ଏ ବାଜା ଯେଉଁ ବଜାଉଥିଲେ, ଏମାନଙ୍କ ଭିତରୁ ଜଣେ ପାଟିରେ କିରୋସିନ ଧରି ଫୁଙ୍କିକି ନିଆଁ କେମିତି ବାହାର କରୁଛି। ସେ ନିଆଁକୁ ପୁରା ଦଣ୍ଡ ନାଚରେ ଯେମିତି ନିଆଁ ଉପରକୁ ଉଠାନ୍ତି, ଯେଉଁ ପାଟ ଦଣ୍ଡୁଆ, ସେ ଟାଇପ୍ର ଇଏ କିରୋସିନ ଧରିକି ସେ ନିଆଁକୁ ଉଠଉଛି। ଦେଖନ୍ତୁ, ଛୋଟ ଛୋଟ କୁନି କୁନି କାର୍ଟୁନ, ତିନି ଚାରିଟା କୁନି କୁନି କାର୍ଟୁନ ଆସିକି ପହଞ୍ଚିଛନ୍ତି। ସତରେ ବହୁତ ସୁନ୍ଦର ଥିଲା ଏ ଦୃଶ୍ୟ। ଏବେ ବାଘ ଆସିଛି। ମୁଁ ଆପଣମାନେ ବାଘ ନାଚଟା ପୁରା ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏ ବାଘ ନାଚଟା ଦେଖେଇବି। ସେ ଗୋଟେ ଟଙ୍କା ଦେଖନ୍ତୁ ଥୋଇଲା, ବାଘ ସେ ଟଙ୍କାକୁ ଉଠେଇବ, ଘୁରି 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 ନିଜ ପାଟିରେ ସେ ଟଙ୍କାଟା। ଦେଖନ୍ତୁ ସେ କେମିତି ନାଚ କରୁଛି ଆଉ ଟଙ୍କା ଉଠେଇବ। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର। ଦେଖିଲେ, ବହୁତ ସୁନ୍ଦର ସେ ଟଙ୍କା ଉଠଉଛି, ବହୁତ ସୁନ୍ଦର ଭାବେ ସେ ଟଙ୍କା ଉଠଉଛି। ଦେଖନ୍ତୁ କେତେ ମଜା ଲାଗୁଛି ସେଇ ଦେଖିବା ଦୃଶ୍ୟ, ସେ ବାଘ ନାଚ। ରିଅଲ ବାଘ ନାହିଁ, ହେଲେ ବି ତା ନାଚ ତ ବହୁତ ସୁନ୍ଦର। ରିଅଲ ବାଘ ତ ନାଚିବନି ଏମିତି, ଖାଇବି ବୁଲିବ ସମସ୍ତଙ୍କୁ। ବାଘ କଳ ଘୋଡ଼ା ଆସିଲା। ମା ବହୁତ ଦୂରରେ ଅଛନ୍ତି, କାହିଁକି ନା ମା ସାଇ ଦେଇ ଦେଇ ବୁଲି ଆସନ୍ତି ନା, ସେଇଥିଲାଗି ମା ଆସିଲା ଭିତରେ ଏମାନେ ଏମାନଙ୍କର ବହୁତ ନାଚ ଦେଖେଇ ଦିଅନ୍ତି। ଦୁଇଟା କଳଘୋଡ଼ା ଆସିଗଲେ। ଲୋକମାନେ ଦେଖନ୍ତୁ ଭୋଗ ବାଢ଼ିଛନ୍ତି, ମାଙ୍କ ପାଦ ଧୋଉଛନ୍ତି। ଏବେ ମା ଆସିଲେ, ଆପଣମାନେ ଦେଖନ୍ତୁ ମା ଆସୁଛନ୍ତି। ଥରେ ଦର୍ଶନ କରିଥିଲେ, ଆଉ ଥରେ ମାଙ୍କ ଦର୍ଶନ କରନ୍ତୁ, କାହିଁକିନା ମା ଆସିଛନ୍ତି। ଯାତ୍ରା 20 ତାରିଖ ଯାଏଁ ସରିବ, ମା ପଳେଇଯିବେ। ସେ ଭିତରେ ଇଏ କାଳିକା ମାଙ୍କର ଦେଖନ୍ତୁ ଯାଇକି ସବୁ ପାଦ ଧୋଉଛନ୍ତି। ସେ ଭିତରେ ଆପଣମାନଙ୍କୁ ମୁଁ ଦର୍ଶନ କରେଇବି। ମୋ ଦେଇ ଯେତେଟା ହେବ ମୁଁ ଆପଣମାନଙ୍କୁ ଦର୍ଶନ କରେଇବି। ଦେଖନ୍ତୁ, ମାଙ୍କର ପାଦ ଧୁଆ ସରିଲା। ଆହୁରି ଆଗରେ ଅଟକେଇକି ପାଦ ଧୋଇବେ ସମସ୍ତେ। ରାସ୍ତାରେ ଯିଏ ଯାହା ଘର ସାମ୍ନାରେ ପାଦ ଧୁଅନ୍ତି ମାଙ୍କୁ ଅଟକେଇକି। ଦେଖନ୍ତୁ, ଆଉ ଦୁଇଟା ସ୍ତ୍ରୀ ଲୋକ। ମାଙ୍କର ଆଳତି ହେଉଛି। ଦେଖନ୍ତୁ ମାଙ୍କର ଆଳତି। ଗୋସାଇଁ ଅଛନ୍ତି, ମାଙ୍କ ଆଳତି ବି କରୁଛନ୍ତି, ପୂଜା ବି ହେଉଛି, ଝୁଣା ବି ଦିଆହେଉଛି। ବହୁତ ରାସ୍ତା ସାରା ମାଙ୍କୁ ବିଞ୍ଚି ବିଞ୍ଚି ଆଣୁଛନ୍ତି। ଦେଖନ୍ତୁ, ଏବେ ଆସିଗଲେ ମା ବ୍ୟାଘ୍ର ଦେବୀ। ତାଙ୍କର ପଟୁଆର ସହ ମା ବ୍ୟାଘ୍ର ଦେବୀ ଆସିଛନ୍ତି। ମାଙ୍କର ପାଦ ବି ଧୋଉଛନ୍ତି ସମସ୍ତେ। ଦେଖନ୍ତୁ, ମା ବ୍ୟାଘ୍ର ଦେବୀ ଯାଉଛନ୍ତି, ଆପଣମାନେ ଦେଖନ୍ତୁ। ଏଠି ମାଙ୍କର ପାଦ ଧୋଇବେ। ପୁଣି ଯେଉଁମାନେ ଭାରୁଆମାନେ ଯେଉଁ ଧରନ୍ତି ମାଙ୍କୁ, ତାଙ୍କର ପାଦ ଧୁଅନ୍ତି ସମସ୍ତେ। ଯେହେତୁ ସେମାନେ ମାଙ୍କୁ ଧରିଛନ୍ତି, ସେଇଥିଲାଗି ସେମାନେ ମାଙ୍କ ସଦୃଶ୍ୟ, ସେଥିଲାଗି ସେମାନଙ୍କ ପାଦ ଧୁଆ ହୁଏ। ତାପରେ ଦେଖନ୍ତୁ, ମା ଠାକୁରାଣୀ ଆସିଲେ ନିଜର ଭଉଣୀମାନଙ୍କୁ ନେଇକି। ଦେଖନ୍ତୁ, ମା ଠାକୁରାଣୀ ଆସିକି ଯାଉଛନ୍ତି। ଆପଣମାନେ ଦେଖନ୍ତୁ, ସମସ୍ତେ ଜୟ ମା ଠାକୁରାଣୀ କହିଦିଅନ୍ତୁ। କମେଣ୍ଟରେ ନିଜର ଲେଖନ୍ତୁ ମା ଠାକୁରାଣୀ। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ ଦୋସ୍ତ।